କରୋନା ଭ୍ୟାକ୍ସିନ୍ ପାଇଁ ରାଜ୍ୟ ସରକାର କେମିତି ନକ୍ସା ପ୍ରସ୍ତୁତ କରୁଛନ୍ତି, କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଲୋକଙ୍କୁ କିଭଳି ଭାବରେ କରୋନା ଟୀକା ଦିଆଯିବ, ଭ୍ୟାକ୍ସିନ୍ ଦିଆଯିବ, ଏନେଇ ମଧ୍ୟ ନିର୍ବାଚନ ମଡେଲ ଭଳି ରାଜ୍ୟ ସରକାର ଏଭଳି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯାହାର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଗୋଟିଏ ପଟେ ଡାଟାବେସ୍ ପ୍ରସ୍ତୁତ ସରିସାରିଛି। ପ୍ରଥମ ଫେଜ୍ରେ ପାଖାପାଖି 3,70,000 ଯେଉଁମାନେ ଆଶାକର୍ମୀ ରହିଲେ ବା ହେଲ୍ଥ ୱାର୍କର, ସେଇମାନଙ୍କୁ ହିଁ ଟୀକା ପ୍ରଦାନ କରାଯିବ। କେମିତି ଆର ପ୍ରୋସେସ୍ ରହିବ, କେମିତି ଟୀକା ବଣ୍ଟନ କରାଯିବ, ବିସ୍ତୃତ ରିପୋର୍ଟ ଦେଖିବା ଏବଂ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ମଧ୍ୟ ବୁଝାଇବା ପାଇଁ ଚାହିଁବା ଯେ ଓଡ଼ିଶା ସରକାର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଦିଲ୍ଲୀରୁ ଆସିବ ଭ୍ୟାକ୍ସିନ୍। ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଇଯିବ, ଅନ୍ୟପଟେ ଯେତେବେଳେ ଭ୍ୟାକ୍ସିନ୍କୁ ଅନୁମତି ମିଳିଯିବ, ସେତେବେଳେ ଦିଲ୍ଲୀରୁ ଭ୍ୟାକ୍ସିନ୍ ଆସିବ, ସିଧାସଳଖ ରାଜ୍ୟକୁ ଆସିବ। ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଭୁବନେଶ୍ୱରରେ ରହିବ। ଗୋଟିଏ ପଟେ ଆପଣ ଜାଣିଥିବେ ଯେ 21 ଲକ୍ଷ ସିରିଞ୍ଜ ମଧ୍ୟ ଆସିସାରିଛି। ଅନ୍ୟପଟେ ଯଦି କୁହାଯାଏ, ILR ମଧ୍ୟ ଆସିସାରିଛି। ଅନ୍ୟପଟେ ଟେଷ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ଏଇ ଯେଉଁ ଭ୍ୟାକ୍ସିନ୍ ସରଞ୍ଜାମକୁ ମହଜୁଦ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ? ଭ୍ୟାକ୍ସିନ୍ ଯିବ ଆଞ୍ଚଳିକ ଭ୍ୟାକ୍ସିନ୍ କେନ୍ଦ୍ରଗୁଡ଼ିକ ଯିବ। ଏବଂ ଯଦି ଦେଖାଯାଏ, ପାଖାପାଖି ରାଜ୍ୟରେ ନଅଟି ଯେଉଁ ଆଞ୍ଚଳିକ ଭ୍ୟାକ୍ସିନ୍ କେନ୍ଦ୍ର ମଧ୍ୟ ରଖାଯାଇଛି। ସେଗୁଡ଼ିକ ହେଲା କଟକରେ ଗୋଟିଏ ରହିଛି, ଅନ୍ୟପଟେ ଭୁବନେଶ୍ୱରରେ ଗୋଟିଏ ରହିଛି, ଗଞ୍ଜାମରେ ମଧ୍ୟ ଗୋଟିଏ ରହିଛି ଏବଂ ସୁନ୍ଦରଗଡ଼ରେ ଗୋଟିଏ ରହିଛି, ସମ୍ବଲପୁରରେ ଗୋଟିଏ ରହିଛି, କୋରାପୁଟରେ ଗୋଟିଏ ରହିଛି, କନ୍ଧମାଳ ଏବଂ ବଲାଙ୍ଗୀରରେ ରହିଛି। ଅର୍ଥାତ୍ ନଅଟି ଜିଲ୍ଲାରେ ଯେଉଁଠି ଭ୍ୟାକ୍ସିନ୍ର ଆଞ୍ଚଳିକ ଭ୍ୟାକ୍ସିନ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଏହି କେନ୍ଦ୍ରରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିଛି କାର୍ଯ୍ୟକ୍ରମ? ଆଞ୍ଚଳିକ ଭ୍ୟାକ୍ସିନ୍ କେନ୍ଦ୍ରରୁ ସିଧାସଳଖ ଯିବ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋର। ବର୍ତ୍ତମାନ ଯଦି ଦେଖାଯାଏ, ରାଜ୍ୟରେ ପାଖାପାଖି 32ଟି ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯଦି ଦେଖାଯାଏ, ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋର ଯେଉଁ 32ଟି ରହିଛି ଭ୍ୟାକ୍ସିନ୍ ଷ୍ଟୋର, ସେଠୁ ସିଧାସଳଖ କୋଲ୍ଡ ଚେନ୍ ପଏଣ୍ଟ ଗୁଡ଼ିକୁ ଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ, ପାଖାପାଖି 1222 କୋଲ୍ଡ ଚେନ୍ ମଧ୍ୟ ଯେଉଁ ପ୍ରତିଷ୍ଠା କରାସରିଛି। କୋଲ୍ଡ ଚେନ୍ ଯେଉଁଠି ଭ୍ୟାକ୍ସିନ୍ ରହିବ ଏବଂ ଏ ସ୍ଥାନଟି କିଭଳି ଭାବରେ ସୁରକ୍ଷିତ ରହିବ, ସେ ନେଇ ମଧ୍ୟ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କୋଲ୍ଡ ଚେନ୍ ପଏଣ୍ଟ ଯଦି କଥା କୁହାଯାଏ, 1222ଟା ମଧ୍ୟ କୋଲ୍ଡ ଚେନ୍। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି କୋଲ୍ଡ ଚେନ୍ରୁ ସିଧାସଳଖ ଭ୍ୟାକ୍ସିନ୍ ସେସନ୍ ସାଇଟ୍। ଏବଂ ରାଜ୍ୟରେ ଯଦି ଦେଖାଯାଏ, ଚିହ୍ନଟ କରାଯାଇଛି ପାଖାପାଖି 29,272 ଭ୍ୟାକ୍ସିନ୍ ସେଣ୍ଟର ମଧ୍ୟ ଚିହ୍ନଟ କରାଯାଇଛି। ରାଜ୍ୟରେ କୋଲ୍ଡ ଚେନ୍ ଯେଉଁ 1222 ରହିଛି, ସେଠୁ ସିଧାସଳଖ ଭ୍ୟାକ୍ସିନ୍ ସେସନ୍ ସାଇଟ୍କୁ ମଧ୍ୟ ଆସିବ 29,272 ଯେଉଁ କଥା କୁହାଯାଉଛି। ଏବଂ ତାପରେ ଭ୍ୟାକ୍ସିନ୍କୁ କେଉଁଠିକି ଯିବ ଏବଂ ଯେଉଁ ଭ୍ୟାକ୍ସିନ୍ ରୁମ୍ ଗୋଟେ ପ୍ରସ୍ତୁତ କରାଯାଉଛି, ଯେଉଁ କଥା କୁହାଯାଉଛି ଯେ ନିର୍ବାଚନ ମଡେଲ ଭଳି ଏ ଯେଉଁ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍, ଭ୍ୟାକ୍ସିନ୍ ବଣ୍ଟନର ପ୍ରକ୍ରିୟା ରହିବ। ଏ ଯେଉଁ ରହିଲା ଭ୍ୟାକ୍ସିନ୍ ରୁମ୍, ଭ୍ୟାକ୍ସିନ୍ ରୁମ୍ କେମିତି ରହିବ? ଗୋଟିଏ ପଟେ ରହିଲା ୱେଟିଂ ରୁମ୍ ରହିଲା, ଗୋଟିଏ ପଟେ ଦ୍ୱିତୀୟ କକ୍ଷ ରହିଲା ଭେରିଫିକେସନ୍ ରୁମ୍ ରହିଲା ଏବଂ ତୃତୀୟ କକ୍ଷ ରହିଲା ଟୀକାକରଣ ରୁମ୍ ଏବଂ ଚତୁର୍ଥ କକ୍ଷ ରହିଲା ନିରୀକ୍ଷଣ ରୁମ୍। ଏଗୁଡ଼ିକ ଏଇ ଯେଉଁ ରୁମ୍ ଗୁଡ଼ିକ ରହିଲା, ଏହାର ପ୍ରକୃତର କାମ କ'ଣ? ଯଦି ଆମେ ୱେଟିଂ ରୁମ୍ ଦେଖିବା କଥା, ଯଦି ୱେଟିଂ ରୁମ୍ର କାମ କ'ଣ? ଯେଉଁମାନଙ୍କର ନାଁ ସର୍ଟଲିଷ୍ଟେଡ୍ ହେଇଥିବ, ଯେଉଁମାନଙ୍କର ନାଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାଟାବେସ୍ରେ ଥିବ, ସେମାନଙ୍କୁ କୁହାଯିବ ସେମାନେ ଭ୍ୟାକ୍ସିନ୍ ସେଣ୍ଟରକୁ ମଧ୍ୟ ଆସିବା ପାଇଁ। ସେଠୁ ୱେଟିଂ ରୁମ୍ରେ ଆସି ଅପେକ୍ଷା କରିବେ। ଯେଉଁମାନେ ଟୀକା ନେବା ପାଇଁ ଆସିଥିବେ, ସେମାନେ ୱେଟିଂ ରୁମ୍ରେ ରହିବେ। ତାପରେ ଭେରିଫିକେସନ୍ ରୁମ୍କୁ ଯିବେ। ଭେରିଫିକେସନ୍ ରୁମ୍ରେ କାମ କ'ଣ ହେବ? ସେମାନଙ୍କର ଆଧାର କାର୍ଡ଼, ବିଭିନ୍ନ ମଧ୍ୟ କାର୍ଡ଼ ଗୁଡ଼ିକ ଯାଞ୍ଚ ହେବ। ତାଙ୍କ ନାଁ, ଠିକଣା, ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ୱେବସାଇଟ୍ ରହିଛି, ସେଗୁଡ଼ିକ ମେଳ ଖାଉଛି କି ନାହିଁ, ଅର୍ଥାତ୍ ସେଗୁଡ଼ିକ ଭେରିଫିକେସନ୍ ରୁମ୍ ରହିବ। ତାପରେ ସେଇ ବ୍ୟକ୍ତି ବିଶେଷ ବା ସେଇ ଲୋକଟିକୁ ଟୀକାକରଣ ରୁମ୍କୁ ପଠାଯିବ, ଅର୍ଥାତ୍ ତାଙ୍କୁ ଟୀକା ପ୍ରଦାନ କରାଯିବ, ଯେଉଁ କଥା ଟୀକାକରଣ ରୁମ୍ରେ ହେବ। ଏବଂ ଟୀକାକରଣ ସରିବା ପରେ ସେମାନଙ୍କୁ ତୁରନ୍ତ ନିରୀକ୍ଷଣ ରୁମ୍, ଯେଉଁ ଅବଜରଭେସନ୍ ରୁମ୍, ଅର୍ଥାତ୍ ଟୀକା ଦିଆଗଲା ପରେ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି, ସେମାନଙ୍କର ଅବସ୍ଥା କେମିତି ରହୁଛି, କିଛି ସେମାନଙ୍କର ସାଇଡ୍ ଇଫେକ୍ଟ ହେଉଛି କି, ଏନେଇ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ଥିବେ, ତାଙ୍କୁ ପାଖାପାଖି 30 ମିନିଟ୍ ନିରୀକ୍ଷଣ ରଖିବେ। ଏବଂ ତାପରେ ଯଦି ସେମାନେ ସୁସ୍ଥ ହେଇଯିବେ, ତାହେଲେ ସେମାନଙ୍କୁ ଘରକୁ ପଠାଇ ଦିଆଯିବ, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ରହିବ। ପାଖାପାଖି 30 ମିନିଟ୍ ନିରୀକ୍ଷଣ ରହିବ ଏବଂ ସେମାନଙ୍କୁ ଟୀକା ଦିଆସାରିଲା ପରେ ଏକ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଯେଉଁ କଥା ଏକ ବିସ୍ତୃତ ଗୋଟେ ବ୍ଲୁ ପ୍ରିଣ୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଉ। ଇଏ ହେଉଛି ରାଜ୍ୟ ସରକାରଙ୍କ ଥିଲା ଯେ କିଭଳି ଭାବରେ ଭ୍ୟାକ୍ସିନ୍ ଦିଆଯିବ, କେମିତି ପ୍ରସ୍ତୁତ କରାଯିବ ଏବଂ 29,200 ଯେଉଁ 72ଟି ଟୀକା କେନ୍ଦ୍ର ରହିଛି, ସେ ନେଇ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। ଆସନ୍ତାକାଲି ରହିଛି ଡ୍ରାଏ ରନ୍। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଅନୁମତି ଦେଲା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ମଧ୍ୟ ପ୍ରକ୍ରିୟା କରିଛନ୍ତି, ଅପେକ୍ଷା କରିଛନ୍ତି କେବେ ଗ୍ରୀନ୍ ସିଗ୍ନାଲ ମିଳୁଛି ଭ୍ୟାକ୍ସିନକୁ।